ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଏବଂ ଆପଣଙ୍କ ସାଙ୍ଗରେ ଆସୁଥିବା ସମସ୍ତ ବନ୍ଧୁଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ବିଜେଡ଼ିର ମିଶ୍ରଣ ପର୍ବ କ୍ରମାଗତ ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବାଲେଶ୍ୱର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମହୋଦୟ ମୋର ବାମ ପାଖରେ ଉପସ୍ଥିତ ଅଛନ୍ତି। ପୂର୍ବତନ MP ତଥା ଦଳୀୟ ପର୍ଯ୍ୟବେକ୍ଷକ ଖୋର୍ଦ୍ଧା ଆର୍ କେ ଜେନା ମହୋଦୟ ଏପଟେ ଉପସ୍ଥିତ ଅଛନ୍ତି। ଆମର ବରିଷ୍ଠ ମହିଳା ନେତ୍ରୀ ସୁବାସିନୀ ଜେନା ମହୋଦୟ ଏବଂ ଆଜି ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଜି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ନିର୍ବାଚନ ମଣ୍ଡଳୀର ବସ୍ତା ଏବଂ ବାଲିଆପାଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଏବଂ କର୍ମୀ ଆଜି ଆମ ଦଳରେ ଯୋଗ ଦେଉଛନ୍ତି।
ବସ୍ତା ନିର୍ବାଚନ ଆମ ଗହଣରେ ବିଜୁ ଜନତା ମିଡ଼ିଆ ସେଲ୍ର ଅଧ୍ୟକ୍ଷ ସାଂସଦ ମାନସ ମଙ୍ଗରାଜ ମହୋଦୟ, ପୂର୍ବତନ ସାଂସଦ ବାଲେଶ୍ୱର ଶ୍ରୀ ରବୀନ୍ଦ୍ର ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ଜେନା ମହୋଦୟା, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଆଜି ବସ୍ତା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଜିଲ୍ଲାରେ ବସ୍ତା ନିର୍ବାଚନ ଅନ୍ତର୍ଗତ ବାଲିଆପାଳ ବ୍ଲକର କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ଜଣେ ଟାଣୁଆ ସଂଗଠକ ଶ୍ରୀ ଦେବ କୁମାର ଦେ ଆଜି ଆମ ଗହଣରେ ବା ଆମ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ କାମ, ତାଙ୍କ ସେ ଆଦର୍ଶ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଯୋଗ ଦେଲି। ବିଶେଷ କରି ବାଲେଶ୍ୱର ଯେଉଁ ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ସମ୍ମାନନୀୟ ସୁବାସିନୀ ଜେନା ମ୍ୟାଡ଼ାମ୍, ଓଡ଼ିଶା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛନ୍ତି, ମହିଳା କାର୍ଯ୍ୟକାରୀ ସଭାପତି ଅଛନ୍ତି। ସେ ପ୍ରାୟ ବସ୍ତା ନିର୍ବାଚନକୁ ଭଲ ଭାବରେ ବୁଝୁଛନ୍ତି ଏବଂ ଡୋର୍ ଟୁ ଡୋର୍ ପ୍ରାୟ ସବୁ ଜାଗାରେ ସେ ଲୋକଙ୍କ କଥା ସହ ଅଛନ୍ତି। ତେଣୁ ତାଙ୍କ ସେହି ପ୍ରକାର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଏହି ବିଜୁ ଜନତା ଦଳରେ ଯୋଗ ଦେଲି।
ଦେଖନ୍ତୁ, ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର ଆଜି ଯେଉଁ ଦେବ କୁମାର ଦେ, ବରିଷ୍ଠ କଂଗ୍ରେସ ନେତା, ବିଜୁ ଜନତା ଦଳରେ ସାମିଲ ହେଲେ, ସର୍ବପ୍ରଥମେ ମୁଁ ତାଙ୍କୁ ଆମ ଦଳକୁ ସାମିଲ ହେଇଥିବା ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ, ତା ଛାଡ଼ିକି ଆପଣମାନେ ଦେଖୁଥିବେ ଯେ ସାରା ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କଥା ଖାଲି ମୁଁ ଆପଣମାନଙ୍କୁ ସୂଚନା ଦେବି, ମୁଁ ଜଣେ ମହିଳା, ମୁଁ ଗାଁ ଭୂଇଁରେ ଯେତେବେଳେ ବୁଲୁଛି ଦେଖୁଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏମିତି ଗୋଟେ ଐତିହାସିକ ପଦକ୍ଷେପ, ଲୋକେ ମୋତେ ଦେଖିକି ଧରିକି କାନ୍ଦି ପକାଉଛନ୍ତି ଯେ ମାନନୀୟ ନବୀନ ପଟ୍ଟନାୟକ ଆମକୁ ଗୋଟେ ରୋଜଗାରିଆ ପୁଅ ଦେଇଛନ୍ତି। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ, ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି ମମତା ଯୋଜନାରୁ ଆରମ୍ଭ ହୁଏ ତାଙ୍କର ଯୋଜନା ଏବଂ ହରିଶ୍ଚନ୍ଦ୍ର ଯୋଜନା। ଯେତେବେଳେ ଆମେ ମଶାଣିକି ଯାଉ ତାଙ୍କ ଯୋଜନା ସରେ, ଭିତରେ ଯେତିକି ଯୋଜନା ଆପଣମାନେ ସେ ବାବଦରେ ବହୁତ ଭଲ ଭାବରେ ଜାଣିଥିବେ। ଏଇ ଯେଉଁ ଦେବ ଭାଇ, ଆଜି ମୁଁ ତାଙ୍କୁ ମୋର ବଡ଼ ଭାଇ, ତାଙ୍କୁ ଦେବ ଭାଇ ବୋଲି ମୁଁ ସମ୍ବୋଧନ କରେ। ସେ ଜଣେ ବରିଷ୍ଠ ନେତା, ଡାଇରେକ୍ଟର ଅଛନ୍ତି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ବାଲେଶ୍ୱରରେ, ତା ଛାଡ଼ିକି ସରପଞ୍ଚ ସଂଘର ସଭାପତି ଅଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ମଧ୍ୟ ଜଣେ ସରପଞ୍ଚ ଅଛନ୍ତି। ତା ଛାଡ଼ିକି ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର କଂଗ୍ରେସ ଚାଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସିଛନ୍ତି, ଆମ ଦଳକୁ ସାମିଲ ହେଇଛନ୍ତି, ଆମ ଦଳ ସେଠି ମଜବୁତ ହେବ, ସୁଦୃଢ଼ ହେବ।